ମୋହନା ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ଘୋଷଣା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ଛଅ ଗୋଟି ମଣ୍ଡଳ ଅଡବା, ମୋହନା, ଚନ୍ଦ୍ରଗିରି, ଆର୍ ଉଦୟଗିରି, ରାମଗିରି, ଜିରାଙ୍ଗ ମଣ୍ଡଳ ସଭାପତି ଓ ଜିଲ୍ଲା ପ୍ରତିନିଧି ଗଜପତି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଘୋଷଣା କରାଯାଇଛି। ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଭାବେ କାଲିରାମ ମାଝୀ, ପୂର୍ବତନ ବିଧାୟକ ନାରାୟଣ ରାଓ, ରାଜ୍ୟ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶିବରାମ ସୁଆର ଓ ଅନନ୍ୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ନବନିର୍ବାଚିତ ସମସ୍ତ ମଣ୍ଡଳ ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ମୋହନା ମଣ୍ଡଳୀ ସଭାପତି ନୀଳାଞ୍ଚଳ ସାହୁ, ଅଡବା ମଣ୍ଡଳୀ ସଭାପତି ସିଏଚ୍ ରାଜେନ୍ଦ୍ର ପାତ୍ର, ଚନ୍ଦ୍ରଗିରି ମଣ୍ଡଳ ସଭାପତି ତପନ କୁମାର ନାୟକ, ଉଦୟଗିରି ତପନ କୁମାର ନାୟକ, ରାମଗିରି ତ୍ରିଲୋଚନ ପାଇକ, ଜିରାଙ୍ଗ ପ୍ରତାପ ଚନ୍ଦ୍ର ପାଇକଙ୍କୁ ନିର୍ବାଚନ କରି ଘୋଷଣା କରାଯାଇଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।